ନମସ୍କାର। ଆପଣମାନଙ୍କୁ ବାରମ୍ବାର କୁହାଯାଉଥିବ ଯେ କେଉଁ ଦାନ ସବୁଠୁ ବଡ଼ ଦାନ? ରକ୍ତଦାନ ମହାପୁଣ୍ୟ। ଝୁଟ, ମିଛ, ଏ କେବଳ ରକ୍ତ ଶୋଷିବା ପାଇଁ। କିନ୍ତୁ ଆପଣ ପଚାରନ୍ତୁ କେଉଁ ଦାନ ମହାପୁଣ୍ୟ, ବିରାଟ ଦାନ, ନବବାବୁଙ୍କୁ ପଚାରନ୍ତୁ। ନବବାବୁ କହିଦେଇପାରିବେ ଯେ ସୁବର୍ଣ୍ଣ ଦାନ ମହାପୁଣ୍ୟ। ଏବଂ ସୁବର୍ଣ୍ଣ ଦାନ ଯଦି ଆପଣ କୌଣସି ଦେବାଦେବୀଙ୍କୁ କରିଦେବେ, ଟିକେ ବଡ଼ ହେଇଥିବ, ତେବେ ଜାଣି ନିଅନ୍ତୁ ଆପଣଙ୍କ ପରିବାର ଧନ୍ୟ, ଆପଣଙ୍କ ଝିଅଙ୍କୁ ବି ଟିକଟ ମିଳିଯିବ, ଆପଣଙ୍କୁ କେହି ହଟେଇ ପାରିବେନି ସ୍ୱାସ୍ଥ୍ୟ ବିଭାଗରୁ, ଝାରସୁଗୁଡ଼ାବାସୀଙ୍କ ଉପରେ କଲ୍ୟାଣ ବର୍ଷିବ। ଏବଂ ତାପରେ ଯଦି କଲ୍ୟାଣ କିଛି ରହିଯାଏ ସେ ଠାକୁରଙ୍କର, ତାହେଲେ ରାଜ୍ୟବାସୀଙ୍କ ଉପରେ ବର୍ଷିଯିବ। କୁହନ୍ତୁ ଏବେ, ରକ୍ତଦାନ ମହାପୁଣ୍ୟ ନା ସୁନାଦାନ ଏବଂ ସୁନା କଳସ ଦାନ ମହାପୁଣ୍ୟ? କୁହନ୍ତୁ। ମୁଁ କହିବି ସୁବର୍ଣ୍ଣ ଦାନ ହେଉଛି ମହାପୁଣ୍ୟ। ଏଇଟା ରାଜ୍ୟ, ଆପଣ ରକ୍ତ ଦେଲେ ଜଣେ ରକ୍ତ ନେବ କି ତାର ପୁଣ୍ୟ ହେବ କି ତାର ଭଲ ହେବ। କିନ୍ତୁ ଯଦି ଆପଣ କୋଟିଏ ଟଙ୍କାର ଗୋଟେ ସୁନା କଳସ ଦଉଛନ୍ତି, ଅବଶ୍ୟ ସିଏ କହିଲେ କୋଟିଏ ଟଙ୍କାର ନୁହେଁ, 10 ଲକ୍ଷ ଟଙ୍କା। କୋଟିଏ ଟଙ୍କା ହେଲା, କ'ଣ କ୍ଷତି ହେଇଗଲା? ଆମ ରାଜ୍ୟର ସବୁଠୁ ଧନୀ ମନ୍ତ୍ରୀ କିଏ? ନବବାବୁ। ଦେଖନ୍ତୁ, ଧନୀ ମନ୍ତ୍ରୀ ବୋଲି ଗାଡ଼ି ତ ଗଣି ପାରିବେନି, ଛାଡ଼ନ୍ତୁ, କିନ୍ତୁ ତାଙ୍କ ପାଖରେ ଏମିତି ଏମିତି ଦୁଇ ତିନି ଚାରିଟା, ଦୁଇ ତିନିଟା ସିଏ ବି ଅଛି। ଯଦି ଆପଣ କୁହନ୍ତୁ ନା, ଯାହାର ଧନ ବେଶୀ ତାର ପ୍ରାଣ ଭୟ ବି ବେଶୀ। ଯେତେବେଳେ ପ୍ରାଣ ଭୟ ରହିବ, ତାହେଲେ ବାଉନ୍ସର, ଏଇ ଯେଉଁ ବନ୍ଧୁକ, ରିଭଲଭର, ପିସ୍ତଲ, ଇଏ ଅପେକ୍ଷା ଆପଣ ସବୁଠୁ ବେଶୀ ଭରସା କରିବେ ଭଗବାନଙ୍କ ଉପରେ। ଆପଣ ଜାଣିଛନ୍ତି ଶନି ହେଉଛନ୍ତି ଏମିତି ନ୍ୟାୟର ଦେବତା କହନ୍ତି ଶନିକୁ। ସିଏ ଯଦି ଟିକେ ବକ୍ର ଦୃଷ୍ଟି ଦେଇଦେଲେ, ବାପା ଥାଉ ଗାଡ଼ି ଘୋଡ଼ା, ଥାଉ ପିସ୍ତଲ, ଥାଉ ବେଦାନ୍ତ, ଯେତେ ଯାହା ଥାଉ ପଛେ ସବୁ ବିଗିଡ଼ିଯିବ। ତେଣୁ କାହାକୁ ସନ୍ତୁଷ୍ଟ କରିବାକୁ ପଡ଼ିବ? ଆପଣ କ'ଣ ଭାବୁଛନ୍ତି ନବବାବୁ ଯାଇକି ଦେଇଥାନ୍ତେ ନବୀନ ବାବୁଙ୍କୁ ଯେ ଜଗନ୍ନାଥଙ୍କଠୁ ଉପରେ? ନବବାବୁ କ'ଣ ଦେଇଥାନ୍ତେ ଜଗନ୍ନାଥଙ୍କୁ କିଛି? ତାଙ୍କ ହୁଣ୍ଡିରେ ପକେଇଥାନ୍ତେ? ସେ ନିଜ ରକ୍ଷଣ ସମ୍ଭାଳ, ନିଜ ରତ୍ନ ଭଣ୍ଡାର ଖୋଲି ପାରୁନାହାନ୍ତି, ଏ ରତ୍ନ ନେଇକି ରଖିବେ କେଉଁଠୁ? କିନ୍ତୁ ନବବାବୁ ଯାହା କରିଛନ୍ତି ଭଲ କରିଛନ୍ତି। କୋଟିଏ ଟଙ୍କା, ସେ କହୁଛନ୍ତି 10 ଲକ୍ଷ ହଉ ବି କୋଟିଏ ଟଙ୍କା, ମୁଁ ତ କହୁଛି କୋଟିଏ ଟଙ୍କା ହେଲା, କ୍ଷତି କ'ଣ ହେଲା? ଦେଖନ୍ତୁ ଆଜ୍ଞା, ସେ ନିଜେ କହିଛନ୍ତି ସେ ରାଜ୍ୟବାସୀଙ୍କ, ଝାରସୁଗୁଡ଼ାବାସୀଙ୍କର ବା ରାଜ୍ୟବାସୀଙ୍କର ଶୁଭ ମନାସିବା ପାଇଁ ଶନି ସିଗ୍ନାପୁରଙ୍କୁ ଏତିକି ଦେଇ ଦେଇଛନ୍ତି। ଆଉ ଭଲ କଲେ ନା ଭୁଲ କଲେ? ଆପଣମାନେ ସବୁବେଳେ ନିନ୍ଦୁକମାନେ କାହିଁକି ନିନ୍ଦା କରିବେ ନବବାବୁଙ୍କର? ଦେଖନ୍ତୁ, ଯଦି ଶନିଙ୍କର ଶୁଭ ଦୃଷ୍ଟି ପଡ଼ିଗଲା, ରାଜ୍ୟର ସ୍ୱାସ୍ଥ୍ୟ ସେବା କେତେ ସୁଧୁରିଯିବ। ଡାକ୍ତର ନଥାନ୍ତୁ, ନଥାନ୍ତୁ ଡାକ୍ତର, ଆମ୍ବୁଲାନ୍ସ ଯାଇ ନପାରୁ, ନକଲି ଡାକ୍ତର ଭର୍ତ୍ତି ହେଇଯାଆନ୍ତୁ, କିନ୍ତୁ ଯଦି ଶନିଦେବ, ଯିଏ ନ୍ୟାୟର ଦେବତା କୁହାଯାଏ, ଯଦି ସିଏ ଟିକିଏ ଶୁଭ ଦୃଷ୍ଟି ଦେବେ, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ବି ବେଶୀ ପଇସା ଖର୍ଚ୍ଚ, କାର୍ଡ଼ ପାଇଁ ବେଶୀ ଖର୍ଚ୍ଚ ହେବ ନାହିଁ, କାରଣ କାହାକୁ ତ ରୋଗ ବୈରାଗ୍ୟ ହେବ ନାହିଁ। ଆଉ ସବୁ ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କର ଉନ୍ନତି ହେଲେ ବ୍ରଜରାଜନଗରରୁ ତାଙ୍କ ଝିଅ ଟିକଟ ପାଇବେ ନା ନାହିଁ? ଆରଥର ସମସ୍ତେ ମଙ୍ଗଳରେ ରହିଲେ ସିନା। ଜୟ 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 ଜୟକାର କରିକି ଅଳକା ମହାନ୍ତିକୁ ହଟେଇ ଦେଇକି ନବୀନ ବାବୁ ତାଙ୍କ ଝିଅ ଦୀପାଲିକୁ ଦେଇଦେବେ ଟିକଟ। ମୋତେ ଏବେ କୁହନ୍ତୁ, ନବବାବୁ କିଛି ଭୁଲ କଲେ କି? ତେବେ କାହିଁକି କୋଟିଏ କ'ଣ 10 କୋଟି, ମୁଁ ତ କହୁଛି 10 କୋଟି ଟଙ୍କା ଦେବା କଥା, 10 କୋଟି ଟଙ୍କାର କିଛି ଉପହାର ଦେବା କଥା ଶନିଦେବଙ୍କୁ। ଆଉ ଯଦି କିଛି ତାଙ୍କର ମନ ହେଲା, ଏ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କିଛି ଦେଇଦିଅନ୍ତୁ, ଆଉ ପଶ୍ଚିମ ଓଡ଼ିଶାର ଯେ ଆରାଧ୍ୟ ଦେବୀ ମା ସମଲେଇଙ୍କୁ ବି କିଛି ଦେଇଦିଅନ୍ତୁ। ସିଏ ଏକଦମ ଡାଇରେକ୍ଟ ସିଗ୍ନାପୁର, ଠିକ୍ ଅଛି। କିନ୍ତୁ ଯେଉଁମାନେ ସେ କାହିଁକି ଏତେ ଟଙ୍କାର ଉପହାର ଦେଲେ ବୋଲି କହିକି ନିନ୍ଦା କରୁଛନ୍ତି, ସେମାନଙ୍କୁ ଧିକ୍।
ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ଯଦି ସେ କାହାକୁ କୋଟିଏ ଟଙ୍କାର ସୁନା କଳସ ଦେଲେ କୌଣସି ଦେବତା ଦେବୀଙ୍କୁ, ଭୁଲ କଲେ କି କୁହନ୍ତୁ ଆପଣମାନେ?